ମୁଁ ଅଙ୍କିତା ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ରିଭ୍ୟୁକୁ। ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଇରିଗେସନ ସବ୍ ଡିଭିଜନ ଅଫିସ ସମ୍ମୁଖରେ। ଆଜିକୁ 4 ଦିନ ହବ ପଟ୍ଟାମୁଣ୍ଡେଇ ଶାସନ ପଞ୍ଚାୟତ ଲୋକେ ଆମରଣ ଅନଶନରେ ବସିଥିଲେ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଏଇ ଜାଗାରେ ସେମାନେ ଅନଶନରେ ବସିଥିଲେ। ଆଜିକୁ 4 ଦିନ ହବ ଖରା ତରା ବର୍ଷା ଶୀତରେ ସେମାନେ ବସିଥିଲେ ଏଠି। ଏବଂ ଆମେ ଯେପରି କାଲି ଆସିଥିଲୁ, ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସାପ ମଧ୍ୟ ବାହାରିଥିଲା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ପଟ୍ଟାମୁଣ୍ଡେଇ ମେଡିକାଲରେ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ପଟ୍ଟାମୁଣ୍ଡେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସମସ୍ତଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅତି ଗୁରୁତର ହେବାରୁ। ଆମ ସହ ଏବେ ଆଉ ଜଣେ ଅନଶନକାରୀ ଯୋଡ଼ି ହେଇଯାଉଛନ୍ତି, ତୀର୍ଥ ପରିଡ଼ା। ସେ ଖାଲି ପଟ୍ଟାମୁଣ୍ଡେଇ ମେଡିକାଲରେ ଚିକିତ୍ସିତ ହେଉଥିଲେ, ସେ ଏବେ ଆମ ସହିତ ରହିଛନ୍ତି ଏହି ସ୍ଥାନରେ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସିଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆପଣ କାଲି ଚିକିତ୍ସିତ ହେଉଥିଲେ ପଟ୍ଟାମୁଣ୍ଡେଇ ମେଡିକାଲରେ, ଆପଣଙ୍କର ସାଥୀ ଯେଉଁମାନେ ଏଠି ଅନଶନକାରୀ ମାନେ ଥିଲେ, ସେମାନେ ଆଜି ଗୁରୁତର ଅସୁସ୍ଥ ହୋଇ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୋର ନାଁ ତୀର୍ଥ କୁମାର ପରିଡ଼ା। ମୁଁ ଶାସନ ଗ୍ରାମ ପଞ୍ଚାୟତର। ଆମର ଯେଉଁ କେନାଲ 16 ନମ୍ବର କେନାଲ ଉପରେ ଯେଉଁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ଅଭିଯୋଗ ବହୁତ ଥର କରିବା ପରେ ଆମେ ପୂର୍ବରୁ ଦୁଇଥର ମଧ୍ୟ ଏଠି ଆମରଣ ଅନଶନ କରିଥିଲୁ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଏଠୁ ପ୍ରତ୍ୟାହାର କରିଥିଲୁ, କିନ୍ତୁ କାମର କୌଣସି ନାଁ ଗନ୍ଧ ନାହିଁ। ମାନେ ଟଙ୍କା ଟୋଟାଲ ହଡ଼ପ କରି ନିଆଯାଇଛି। କାମର କିଛି ସେଠି କାମ ଆଦୌ ହେଇନାହିଁ। ତେଣୁ ଆମେ ଗତ 22 ତାରିଖ ଠାରୁ ଏଠି ଆମରଣ ଅନଶନରେ ବସିଥିଲୁ, ଯାହାକି ମୋର ସାଥୀ ବହୁତ ଅସୁସ୍ଥ ହେବାରୁ ଆମକୁ ପ୍ରଥମେ ପଟ୍ଟାମୁଣ୍ଡେଇ ଉପଖଣ୍ଡୀୟ ହସ୍ପିଟାଲରେ ଆଡ଼ମିସନ୍ କରାଗଲା। ଚିକିତ୍ସିତ ପରେ ମୁଁ ସୁସ୍ଥ ହୋଇ ମୁଁ ଏଠିକି ଫେରି ଆସିଛି, କିନ୍ତୁ ମୋର ଅନ୍ୟ ସାଥୀ ଅଲଗା 3 ଜଣ ସାଥୀ, ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଛି। ଆଉ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ସରକାର ଇଏ ଯେଉଁ ଆମର ମନୋରଞ୍ଜନ ସାହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସହକାରୀ ଯନ୍ତ୍ରୀ ଇରିଗେସନର, ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କ ପାଖରୁ ଯେଉଁ ହରିଲୁଟ ହୋଇଛି ଯେଉଁ ସରକାରୀ ପଇସା, ସେ ପଇସା ରିଟର୍ଣ୍ଣ କରାଯାଉ ଏବଂ କେନାଲର କାମ ସମ୍ପୂର୍ଣ୍ଣୀକରଣ କରାଯାଉ। ଏତିକି ମୋର ସରକାରଙ୍କ ପାଖରେ ବିନତି ରହିବ। ଆଉ ଯେପର୍ଯ୍ୟନ୍ତ ଆମକୁ କାମ କମ୍ପ୍ଲିଟ୍ ନ ହେଇଛି କିମ୍ବା ଦୁର୍ନୀତିଗ୍ରସ୍ତ ଅଧିକାରୀ ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସି ରହିବୁ। ଚାହି ଆମ ଜୀବନ ଚାଲିଗଲେ ବି ଆମକୁ ଦୁଃଖ ନାହିଁ କିଛି।
ତେବେ ଆପଣମାନେ ଶୁଣିପାରୁଥିଲେ ସେ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦୁର୍ନୀତିଗ୍ରସ୍ତ ଅଧିକାରୀ ମନୋରଞ୍ଜନ ସାହୁ, ଜେଇ ମନୋରଞ୍ଜନ ସାହୁ, ଯିଏକି 25 ଲକ୍ଷ ଟଙ୍କା ହଡପ କରି ନେଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯେପରି କହୁଥିଲେ ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଯାଏଁ ତାଙ୍କ ବିରୁଦ୍ଧରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେଉଁ ଯାଏଁ ତାଙ୍କର 25 ଲକ୍ଷ ଟଙ୍କା ପୁଣି ସେମାନଙ୍କର ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନାହିଁ, ମଲା ପର୍ଯ୍ୟନ୍ତ ସେମାନେ ଏଠି ଅନଶନକାରୀ ମାନେ ଏଇ ଆମରଣ ଅନଶନ ଜାରି ରଖିବେ ବୋଲି ସେ ପ୍ରତିଜ୍ଞା ରଖୁଥିଲେ। ତେବେ ଆପଣଙ୍କ ନିକଟକୁ କେଉଁ କେଉଁ ପ୍ରଶାସନିକ ଅଧିକାରୀ ମାନେ ଆସିଛନ୍ତି, ସିଏ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କରିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ପ୍ରଶାସନିକ ADM sir ଯେଉଁ ରବୀନ୍ଦ୍ର ମଲ୍ଲିକ ସାର୍ ଆସିଥିଲେ, ଆମେ କେନାଲ ପାଖକୁ ବି ନେଇକିରି ଯାଇଥିଲୁ ଭିଜିଟ୍ରେ, ସେମାନଙ୍କୁ ଦେଖେଇଲୁ କାମ ଏଇଆ। କାମ ନ ହେଇ ଆମର ଏସି ଯେ ମଲ୍ଲିକ ସାର୍ କହୁଛନ୍ତି ଯେ ଆମେ ମାଟି ପାଇଁ 8.5 ଲକ୍ଷ ଟଙ୍କା ଆମେ କେବଳ ବିଲ୍ କରୁଛୁ, କିନ୍ତୁ ମାଟି କାମ ଆଦୌ ହେଇନଥିବା ସମୟରେ ବିଲ୍ କିପରି ହେଲା? ଆମେ ସେଇଟା ଯେଉଁ ADM ସାର୍ଙ୍କୁ ଦେଖେଇଲୁ। ADM sir ବି ଅନୁଭବ କଲେ ମାଟି କାମ ଏ 2 ମାସ ଭିତରେ ହେଇଛି, ଯାହାକି ଆମର ନୂତନ ଜେଇ ଯେ ଆସିଛନ୍ତି ବେହେରା ବାବୁ, ନୂତନ ଜେଇ ଦୀପ୍ତିରଞ୍ଜନ ବେହୁରା, ସିଏ ତାଙ୍କ ବ୍ୟକ୍ତିଗତ ପଇସାରୁ ଏ କାମ କରାଇଛନ୍ତି। କଣ୍ଟ୍ରାକ୍ଟର ଆଧାରରେ କୌଣସି ହାତ ନାହିଁ। ତେଣୁ ସେ ପଇସା ଯଦି ଫଲ୍ସ ବିଲ୍ ହେଇଛି, ଆମେ ଡିମାଣ୍ଡ କଲୁ ଯେ ଆପଣ ଲେଖିକିରି ଦିଅନ୍ତୁ, ଏ କାମ ଯେଉଁ 8.5 ଲକ୍ଷ ଟଙ୍କା ମାଟି ବିଲ୍ ହେଇଛି ସେଟା ଟୋଟାଲ ଫଲ୍ସ ହେଇଛି, ମାଟି କାମ ନ ହେଇକିରି କେମିତି ବିଲ୍ ହେଇଛି? ତେଣୁ ସେମାନେ ସମ୍ପୂର୍ଣ୍ଣ ମାନିଛନ୍ତି, କହିଲେ ଆମେ କଲେକ୍ଟରଙ୍କୁ ଲିଖିତ ଭାବରେ ଆମେ କଲେକ୍ଟରଙ୍କୁ ଜଣେଇବୁ। ତେଣୁ ଯେପର୍ଯ୍ୟନ୍ତ ଆମକୁ ଅନଶନ ଉଠିବା ପାଇଁ ସେମାନେ ବି ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଆମେ କହିଲୁ ଯେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଇଛି ଦୁଷ୍ଟ ଆମର ଯନ୍ତ୍ରୀଙ୍କ ବିରୁଦ୍ଧରେ, ତ ସେ ପର୍ଯ୍ୟନ୍ତ ଆମେ ଅନଶନରୁ ଉଠିବୁ ନାହିଁ।
ତେବେ ଆପଣମାନେ ଶୁଣିପାରୁଥିଲେ ସେ ଯେପରି ପ୍ରତିକ୍ରିୟା ରଖୁଥିଲେ ଯେ 8.5 ଲକ୍ଷ ଟଙ୍କାର ମାଟି କାମ ପାଇଁ ଏକ ଫଲ୍ସ ବିଲ୍ ହୋଇଛି, ଯାହା ପାଇଁ ନୂତନ ଜେଇ ଦୀପ୍ତି ବାବୁ ତାଙ୍କ ନିଜ ପର୍ସନାଲ ପଇସାରୁ ସେ ତାଙ୍କର ପଇସା ଖର୍ଚ୍ଚ କରି ସେ କାମ କରୁଛନ୍ତି, କଣ୍ଟ୍ରାକ୍ଟରୀ କାମ କରିଛନ୍ତି। ତେବେ ଆପଣମାନେ ଶୁଣିପାରୁଥିଲେ ଯେପରି କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତରଣ ହୋଇଛନ୍ତି କେତେକ ଅନଶନକାରୀ। ଜଣେ ଆମ ସହିତ ଥିଲେ, ଯିଏ କାଲି ଚିକିତ୍ସିତ ହୋଇ ସୁସ୍ଥ ଭାବେ ଏଠାରେ ବସିଛନ୍ତି। ତାଙ୍କର ମଧ୍ୟ କେତେବେଳେ ଦେହ ଖରାପ ହୋଇପାରେ। କାଲି ରାତିରେ ସାପ ବାହାରିଥିଲା। ଏଇ ଅଘଟଣ ଯଦି ଆଜି କାହାର ଏଠି ଅଘଟଣ ଘଟିଯିବ, ତାହେଲେ ଏହା ପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଡବଲ ଇଞ୍ଜିନ ସରକାର ଚାଲିଛି। ପଟ୍ଟାମୁଣ୍ଡାଇ ପ୍ରଶାସନିକ ଅଧିକାରୀ ଆଇଆଇସି ବନ୍ଦନା ପାତ୍ର ଆସି ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏସଡିଓ ମଧ୍ୟ ସେମାନଙ୍କର ଦୁଃଖ ସୁଖରେ ସହାୟ ହୋଇଛନ୍ତି। ଜେଇ ଦୀପ୍ତି ବାବୁ ଅନଶନକାରୀମାନେ ଯେଉଁ ସ୍ଥାନରେ ବସିଥିଲେ, ସେଠାରେ ହୋଇଥିବା ଛୋଟ ଛୋଟ ଅନାବନା ଗଛ, ଘାସ ଇତ୍ୟାଦି ସଫା କରିବା ସହିତ ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, କିପରି ଏସବୁ କଥାର ସମାଧାନ ହୋଇପାରିବ ଏବଂ ଅନଶନରୁ କିପରି ଅନଶନକାରୀମାନେ ଓହରିବେ, ଜେଇ ଦୀପ୍ତି ବାବୁ ଲାଗି ପଡ଼ିଛନ୍ତି। ଉପରୋକ୍ତ ଅଧିକାରୀମାନେ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ଏଯାଏଁ ମଧ୍ୟ ସେମାନଙ୍କର ନିଦ ଭାଙ୍ଗି ନାହିଁ ଯେ ଆଜି ଯଦି ଏଇ ଦୁର୍ଘଟଣା ଘଟିଯିବ, ଏମାନଙ୍କ ପାଇଁ କିଏ ଦାୟୀ ରହିବ, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇ ଇରିଗେସନ ସବ୍ ଡିଭିଜନ ଅଫିସରୁ ମୁଁ ଅଙ୍କିତା, ଓଡ଼ିଶା ଡ୍ରିମ୍ ଟିଭି।